Hello friends, welcome back to my YouTube channel Shrima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କେବଳ ହାତ ଆଙ୍ଗୁଳି ଏବଂ ଗୋଡ଼ ଆଙ୍ଗୁଳିକୁ ନେଇ ଆମେ କିଛି ମ୍ୟାଥ୍ କରିବା, ଯାହାକି ପ୍ରଥମେ ଦେଖିବା ଯେ ଯଦି ଗୋଟିଏ ଅଙ୍କରେ ସେ ପଚାରୁଛି, 9 ଦ୍ୱାରା ଯେକୌଣସି ଗୋଟିଏ ଅଙ୍କକୁ ଯଦି ସେ ଗୁଣନ କରିବାକୁ କହୁଛି, ତାହେଲେ ଆମେ କେମିତି କରିବା? ପରବର୍ତ୍ତୀ ସମୟରେ ଆମେ ଦୁଇ ଅଙ୍କକୁ ନେଇକି ଦେଖିବା। ପ୍ରଥମେ ଦେଖିବା 9 ଇଣ୍ଟୁ 8। ଆମେ ଜାଣିଛନ୍ତି 9 ଇଣ୍ଟୁ 8 କଲେ କେତେ ହେବ, କିନ୍ତୁ ଏହା ଏକ ବହୁତ କୌତୁହଳ ଟ୍ରିକ୍, ଯେମିତିକି ଆମେ ହାତ ଆଙ୍ଗୁଳିକୁ ଦେଖି ମଧ୍ୟ ଏଥିର ଆନ୍ସର ପାଇପାରିବା। ଯେମିତିକି ସେ 8 ଯାହା ପଚାରିଛି, ତାମାନେ ଏଠି 8 ଅଛି। 8 ର ଆଗରୁ କେତୋଟି ଫିଙ୍ଗର ଅଛି? 7। ଏବଂ 8 ପରେ ଆଉ କେତୋଟି ରହିଛି? ଇଏ 1, 2, 72। 9 into 8 is equal to 72. ଠିକ ସେମିତି ଆମେ 9 ଇଣ୍ଟୁ 3 କେମିତି ଦେଖିବା ନା 3 ପୂର୍ବରୁ କେତୋଟି ଫିଙ୍ଗର ଅଛି ଏବଂ ତାପରେ କେତୋଟି ଫିଙ୍ଗର ଅଛି। ତ 3 ପୂର୍ବରୁ ଅଛି ଆମର 2 ଏବଂ ତାପରେ ଅଛି ଆମର ଇଏ 5, ଇଏ 2, 7। ତ ଠିକ ସେମିତି ଆମେ ଯଦି ଗୋଟିଏ ଅଙ୍କ ଦେଇଥାଏ, ତାହେଲେ ଆମେ କରିପାରିବା। ଯଦି ଆମକୁ 20 ଭିତରେ ଯେକୌଣସି ନମ୍ବର ଦେଇଥିବ ଏବଂ ତାହା 9 ଦ୍ୱାରା ଗୁଣନ କରିବାକୁ କହିଥିବ, ତାହେଲେ ଆମେ କେମିତି କରିବା? 9 ଦ୍ୱାରା ଗୁଣନ କରିବାକୁ କହିଥିବ ଏବଂ ତାହା 20 ଭିତରେ ହୋଇଥିବ, ତାମାନେ ଆମେ କେମିତି କରିବା? ମନେକର ଏଠି ସେ ଆମକୁ ପଚାରିଛି ଯେ 9 ଇଣ୍ଟୁ 11, ତାମାନେ କଣ କରିବା? 11 ର ପୂର୍ବରୁ ଆମର ଆସୁଛି 10, 11। ତ 10 ପୂର୍ବରୁ ଅଛି ଆମର 9 ଏବଂ 11 ପରେ ଅଛି ଆମର କେତୋଟି ଫିଙ୍ଗର? ଇଏ 5, ଇଏ 4, 9, 99। 9 into 11 is equal to 99. ଠିକ ସେମିତି 9 ଇଣ୍ଟୁ 15 ଯଦି ଆମକୁ ପଚାରିଛି, ଏଠି ଆମର 15 ଅଛି, ତ 15 ର ପୂର୍ବରୁ ଆସୁଛି ଆମର 14, 14 ଏବଂ 15। ତ 14 ନମ୍ବର ଫିଙ୍ଗର ହଉଛି ଇଏ ଏବଂ 15 ନମ୍ବର ଇଏ। ତ 14 ପୂର୍ବରୁ ଆମର କେତୋଟି ଫିଙ୍ଗର ରହୁଛି? ଇଏ 5, ଇଏ 5, 10, 10 ଏବଂ ଇଏ ହଉଛି 13। ତାମାନେ ଏଠି ରହିବା ଆମର 13, ଏଠି ରହୁଛି ଆମର 15। ତ 15 କୁ ଆମେ କଣ କରିବା? 15 ପରେ ଆଉ କେତୋଟି ଫିଙ୍ଗର ରହୁଛି? ଆଉ 5, 1, 2, 3, 4, 5। ଇଏ ହୋଇଗଲା ଆମର 5। ତ ବର୍ତ୍ତମାନ ଆମର 15 ଇଣ୍ଟୁ 9 କଲେ ଆନ୍ସର ପଳେଇ ଆସିଛି। ଠିକ ସେମିତି ଆଉ ଗୋଟେ ନେଇକି ଦେଖିବା ଯେ 9 ଇଣ୍ଟୁ 17। 17 କହିଲେ ଆମେ କଣ କରିବା? 17 ର ପୂର୍ବ ସଂଖ୍ୟା ଦେଖିବା 16, 16 ଏବଂ 17। ତ ଏଠିର ପୂର୍ବ ସଂଖ୍ୟା ହଉଛି 16, 17। ଦେଖିବା ଯେ 16 ପୂର୍ବରୁ କେତୋଟି ଫିଙ୍ଗର ଅଛି ଏବଂ 17 ପରେ କେତୋଟି ଫିଙ୍ଗର ଅଛି। 16, ଇଏ ହଉଛି ଆମର 16, ତାମାନେ ତା ପୂର୍ବରୁ ଅଛି ଆମର 5, 5, 10, 10, ଇଏ ହଉଛି 5, 15 ଏବଂ 16 ପରେ 1, 2, 3, 4। ବର୍ତ୍ତମାନ ଆମର 9 ଇଣ୍ଟୁ 17 ର ଆନ୍ସର ବି ପଳେଇ ଆସିଛି। ଠିକ ସେମିତି ସମସ୍ତ ସଂଖ୍ୟାରେ ନେଇକି କରିପାରିବା। ଏଥିରେ ହଉଛି ଯେ ଆମେ ଆମର ହାତର ଫିଙ୍ଗରକୁ 10 ନେବା, 5, 5 ଏବଂ ଗୋଡର ଫିଙ୍ଗରକୁ ମଧ୍ୟ ସେମିତି ନେବା 20। 5, 5, 10, ଇଏ ହଉଛି 5, 15। 15 plus 5 is equal to 20. ତ ଏମିତି ସିରିଏଲ ନେବା 1, 2, 3, 4। ଠିକ ସେମିତି ଏଠି ହେଇକି 20 ହବ। ମନେକର ସିଏ ଆମକୁ ଗୋଟିଏ ଅଙ୍କରେ ପଚାରିଛି 9 into 6, 9 into 7, 9 into 8, ତାମାନେ ଆମେ କଣ କରିବା? କେବଳ ହାତର ଆଙ୍ଗୁଠିରେ କରିପାରିବା। କିନ୍ତୁ ସେ ଯଦି ଆମକୁ ଦୁଇ ଅଙ୍କରେ ପଚାରିଛି ଏବଂ 20 ଭିତରେ ହିଁ ହବ, କାରଣ ଆମର 20ଟି ହିଁ ଆଙ୍ଗୁଠି ଅଛି ଏବଂ 20 ଭିତରେ ଯଦି ସେ ଆମକୁ ପଚାରିଛି, ତାମାନେ କଣ କରିବା? ଯେତେ ବି ପଚାରିଛି ତାର ପୂର୍ବ ସଂଖ୍ୟା ଦେଖିବା ଏବଂ ସେହି ସଂଖ୍ୟାକୁ ଦେଖିବା। କାରଣ ଯେମିତିକି ମନେକର ଆମକୁ ଏଠି ଆଉ ଗୋଟେ ଉଦାହରଣ ନେଇକି କରିବା 9 ଇଣ୍ଟୁ 18। 9 ଇଣ୍ଟୁ 18 ଯେତେବେଳେ ସେ ପଚାରୁଛି, ଆମେ କଣ କରୁଛନ୍ତି? ଏଥିର ଦେଖିବା 17 ଏବଂ 18। 17 ର ପୂର୍ବରୁ କେତୋଟି ଫିଙ୍ଗର ଅଛି ଏବଂ 18 ର ପରେ କେତୋଟି ଫିଙ୍ଗର ଅଛି। 17 ର ପୂର୍ବରୁ ଆମର 16 ଆସୁଛି, କେତେ ହବ ନା 16 ଏବଂ 18 ପରେ, ମାନେ ଇଏ ହଉଛି ଆମର 18 ନମ୍ବର ଫିଙ୍ଗର, 18 ପରେ ଆଉ କେତୋଟି ଫିଙ୍ଗର ଅଛି? 1, 2। ତ ବର୍ତ୍ତମାନ ଆମର ଆନ୍ସର ପଳେଇ ଆସିଛି 162। 9 into 18 is equal to 162.
ସୋ ଫ୍ରେଣ୍ଡସ୍, ଆମେ ଏମିତି ସବୁ ସଂଖ୍ୟାରେ କରିପାରିବା, ଯେମିତିକି 9 into 1 is equal to 9। 1 ଅଛି ମାନେ ଆ ପରେ ମୁଁ କହିଥିଲି ଯେ ଗୋଟିଏ ଅଙ୍କରେ ଯଦି ଅଛି କେବଳ ହାତର ଫିଙ୍ଗରକୁ ହିଁ ଦେଖିବା। ତ ଏପଟେ ଅଛି ଆମର ଆଉ 9, ତ 9 into 1 is equal to 9। 9 into 2 is equal to 2। ଏପଟେ ଅଛି ଆମର 1 ଫିଙ୍ଗର, 1 ରହିବ ଏବଂ ଏପଟେ ଅଛି ଆମର ଇଏ 5, 6, 7, 8, 8 finger, ମାନେ 9 into 2 is equal to 18। 9 into 3 is equal to କେତେ ହବ? 3 ପୂର୍ବରୁ ଆମର ଅଛି 1, 2, 2 finger ଏବଂ ତାପରେ ଅଛି ଆମର 5, ଇଏ 6, 7, 7, 27। ଏମିତି ଦେଖିବା ଯେ 9 into 4, 4 କହିଛି ମାନେ ତା ପୂର୍ବରୁ ଅଛି ଆମର 3 ଫିଙ୍ଗର ଏବଂ ତାପରେ ଅଛି ଆମର ଇଏ 5, ଇଏ 1 is equal to 6, 36। 9 into 4 is equal to 36। ଠିକ ସେମିତି ଆମେ ଦେଖିବା 9 into 20 ଭିତରେ ଯେକୌଣସି ସଂଖ୍ୟା ପଚାରୁଛି, ଯେମିତିକି 9 into 11 is equal to 11 ପୂର୍ବରୁ ଆସୁଛି ଆମର 10, ତ 10 ଏବଂ 11, ତ ଏଠି ଅଛି ଆମର 9 ଫିଙ୍ଗର, 9 ଲେଖିବା ଏବଂ 11 ପରେ ଅଛି ଆମର ଆଉ 9 ଫିଙ୍ଗର, ତ 99। ଯେମିତିକି 9 into 12 is equal to 12, ମାନେ ଆମେ ତା ପୂର୍ବ ସଂଖ୍ୟା ଦେଖିବା 11, 11 into 12, ତ ଏଠି ଅଛି ଆମର 10, ତ 10 ଫିଙ୍ଗର into 12 ପରେ ଅଛି ଆମର ଇଏ 5, 6, 7, 8, 108। 9 into 12 is equal to 108। 9 into 13 is equal to 13 ପୂର୍ବରୁ ଆମର ଆସୁଛି 12, 12 ଏବଂ 13, ତାମାନେ ଆ ପୂର୍ବରୁ ଅଛି ଆମର 11 ଏବଂ 13 ପରେ କେତୋଟି ଫିଙ୍ଗର ଅଛି? ଇଏ 5, 6, 7, ତ 7 finger। 9 into 15, 15, ତାମାନେ ତା ପୂର୍ବ ସଂଖ୍ୟା ଦେଖିବା 14, 15। 14 ପୂର୍ବରୁ ଅଛି ଆମର 13 ଫିଙ୍ଗର ଏବଂ 15 ପରେ ଅଛି ଆମର 5 ଫିଙ୍ଗର। ଠିକ ସେମିତି 9 into 19 is equal to 19, ତାମାନେ ତା ପୂର୍ବ ସଂଖ୍ୟା ଆମେ ଦେଖିବା 18, 18 ପୂର୍ବରୁ ଅଛି ଆମର 17, ଇଏ ଅଛି 17 ଏବଂ 19 ପରେ ଆଉ ଅଛି ଆମର 1, 171। 9 into 20 is equal to କେତେ ନା 20 ର ପୂର୍ବ ସଂଖ୍ୟା ଦେଖିବା ଆମେ 19, 19 ପୂର୍ବରୁ ଆସୁଛି ଆମର 18 ଫିଙ୍ଗର, 20 ପରେ କେମିତି ଦେଖିବା? 20 ପରେ ଆଉ କୌଣସି ଫିଙ୍ଗର ନାହିଁ, ତାମାନେ କେତେ ହବ? 0। ତ 9 into 20 is equal to 180। କେବଳ 20 ପର୍ଯ୍ୟନ୍ତ ହିଁ ହେବ, କାରଣ ଆମର ହାତର ଏବଂ ଗୋଡ଼ର ଫିଙ୍ଗର ମିଶିକି 20 ହେଉଛି, ତାଠୁ ଅଧିକ ହେଲେ ଏଇ ଟ୍ରିକ୍ ଆପ୍ଲାଏ କଲେ ହେବନି। ତ ସୋ ଫ୍ରେଣ୍ଡସ୍, ଭାବୁଛି ଏଇ ଟ୍ରିକ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ଯେତେବେଳେ ମଧ୍ୟ ମୁଁ ମୋର ଭିଡ଼ିଓ ଅପଲୋଡ କରିବି ତାର ପ୍ରଥମ ନୋଟିଫିକେସନ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ଶେଷ କରିବା, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Thank you.